କେନ୍ଦ୍ରାପଡ଼ା ସହରର ଭିନ୍ନ ଭିନ୍ନ ସ୍ଥାନରେ ମାନସିକ ରୋଗୀମାନେ ପରିଭ୍ରମଣ କରିଥାନ୍ତି। ନା ଠିକ୍ ଢଙ୍ଗରେ ପୋଷାକ ପରିଧାନ କରନ୍ତି, ନା ତାଙ୍କର କୌଣସି ଠିକଣା ଥାଏ। ସେମାନଙ୍କ ସାମାଜିକ ଚଳଚଳନୀକୁ ଫେରାଇବା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏପରି କାମକୁ ଦେଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନଙ୍କୁ ବହୁ ସାଧାରଣ ଜନତା ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ପାଟପିନ୍ଧାଣୀ ଥିଲେ ବିଚିତ୍ର ମଣିଷ ଜଳନ୍ଧର ପାଇକରାୟ। ସେ ସୁଦୂର ଖୋର୍ଦ୍ଧା ଜିଲ୍ଲାରୁ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସଦସ୍ୟମାନେ ହେଉଛନ୍ତି ମନୋଜ କୁମାର ରାଉତ, ତପନ କୁମାର ନାଥ, କାଳନ୍ଦୀ ମଲ୍ଲିକ, ରାଜେଶ ବାରିକ, ନିଗମ ସ୍ୱାଇଁ। ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଲୋକକଳା ଗ୍ରାମ ନାରାୟଣପାଟଣା ନଗରଠାରେ ନିର୍ମାଣ ହୋଇଥିବା ଭବ୍ୟ ଯୁଗ୍ମ ମନ୍ଦିର ଜଗନ୍ନାଥ ଓ ଶ୍ରୀରାମଙ୍କ ଦ୍ୱିତୀୟ ଦିବସରେ କଂସ ଦରବାର ଆରମ୍ଭ ହୋଇଛି। ସକାଳ 9ଟାରେ ନବାହ ପାରାୟଣ ଆରମ୍ଭ ହୋଇଛି। ଏଥିରେ ବ୍ୟାସ ଭାବେ ପାଟଣାଗଡ଼ର ଶାନ୍ତନୁ ତ୍ରିପାଠୀ ଯୋଗଦାନ କରି ଶ୍ରୀରାମଙ୍କ କଥାମୃତକୁ ପାଠନ କରିଥିଲେ। କର୍ତ୍ତା ଭାବେ ଅଞ୍ଜନ କୁମାର ସାହୁ, ତାଙ୍କ ଧର୍ମପତ୍ନୀ ମୀନାକ୍ଷୀ ସାହୁ ଦାୟିତ୍ୱ ତୁଲାଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମା ଲୋଭାବତୀ ପରିଡ଼ାଙ୍କର ଏକାଦଶାହ ନିଆଳି ବ୍ଲକ ନିଭରଣ ଗାଁରେ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ସ୍ୱର୍ଗତ ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମାଙ୍କ ଏକାଦଶାରେ ଯୋଗଦେବା ମୋ ପାଇଁ ସୌଭାଗ୍ୟର କଥା ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସ୍ୱର୍ଗତ ଲୋଭାବତୀ ପରିଡ଼ା ଜଣେ ମହିୟସୀ ମହିଳା, ଯାହାଙ୍କର ସମାଜ ପାଇଁ ଅନେକ ଅବଦାନ ରହିଛି। ସ୍ୱର୍ଗତ ମାଙ୍କର ଆତ୍ମା ଶାନ୍ତିରେ ରହିବା ସହ ପରିବାର ବର୍ଗଙ୍କର ସୁଖ ଆନନ୍ଦରେ ରୁହନ୍ତୁ ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଅନେକ ମନ୍ତ୍ରୀ, ସାଂସଦ, ବିଧାୟକ, ସ୍ଥାନୀୟ ବିଧାୟକ, ନିଆଳି ବିଧାୟକ ଛବି ମଲ୍ଲିକ ମଧ୍ୟ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସାମ୍ବାଦିକ ସଂଘ ପକ୍ଷରୁ 76ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ସଂଘର ଉପଦେଷ୍ଟା ଭାଗୀରଥୀ ଛୋଟରାୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ପ୍ରତ୍ୟେକ ଭାରତୀୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତ ମାତାର ସେବା କରିବା ପାଇଁ ଦୃଢ଼ ସଂକଳ୍ପ ନିଅନ୍ତୁ ଏବଂ ସଂଘର କର୍ମକର୍ତ୍ତା ଏକତା ବଜାୟ ରଖିବାକୁ ଉପଦେଷ୍ଟା ଭାଗୀରଥୀ ଛୋଟରାୟ ଓ ବରିଷ୍ଠ ସାମ୍ବାଦିକ ରଘୁନାଥ ସାହୁ ନିଜର ମତବ୍ୟକ୍ତ କରିଥିଲେ।